ପଶ୍ଚିମବଙ୍ଗରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଇଏ ରୋଚକ ରାଜନୀତି, ଯୋଉଠି ପଶ୍ଚିମବଙ୍ଗରେ, ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟି 85ଟି ସିଟ୍ରେ ଆଗୁଆ ରହିଛି ଏବଂ 82ଟି ଆସନ ପାଇଁ ଦ୍ୱିତୀୟରେ ଟିଏମସି ରହୁଛି, ଅନ୍ୟାନ୍ୟ ଦୁଇଟି ଆସନରେ ଆଗୁଆ ରହିଛନ୍ତି। ଭବାନୀପୁର ଆସନରେ ପଛରେ ମମତା ବାନାର୍ଜୀ। ବଡ଼ ସୂଚନା ବର୍ତ୍ତମାନ ସମୟରେ, ବ୍ରେକିଂ ନ୍ୟୁଜ୍। ମମତା ବାନାର୍ଜୀ, ଯାହାଙ୍କର ଗଡ଼ ଭବାନୀପୁର କୁହାଯାଏ, ସେପଟେ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ଆଗରେ ରହିଛନ୍ତି। ଟିଏମସି ଓ ବିଜେପି ମଧ୍ୟରେ କଡ଼ା ଫାଇଟ୍। ଭବାନୀପୁରରେ ମମତା ବାନାର୍ଜୀ ପଛୁଆ ହେବା ଅର୍ଥାତ୍ ଇଏ ବଡ଼ ମେସେଜ ଦେଉଛି। ମୁଖ୍ୟମନ୍ତ୍ରୀ ଗତଥର ନନ୍ଦୀଗ୍ରାମରୁ ହାରିଥିଲେ ଏବଂ ଏଥର ଭବାନୀପୁରରୁ ମମତା ବାନାର୍ଜୀ ଏବେ ଯାହା ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି ପଛରେ ରହିଛନ୍ତି। ହୁଏତ ଆଗକୁ ଏ ଟ୍ରେଣ୍ଡ ନିଶ୍ଚୟ ପରିବର୍ତ୍ତନ ହେଇପାରେ ଏବଂ ମମତା ପଛରେ ରହିବା ଏ ପ୍ରାରମ୍ଭିକ ଟ୍ରେଣ୍ଡ କିଛି ଭିନ୍ନ ମେସେଜ ଦେଉଛି କି? ଏବଂ ଯୋଉଠି ଭାରତୀୟ ଜନତା ପାର୍ଟି ଏବଂ ଟିଏମସି ଭିତରେ ୱେଷ୍ଟବେଙ୍ଗଲରେ ବଡ଼ ଟକ୍କର, ଏକଦମ ନେକ୍ ଟୁ ନେକ୍ ଫାଇଟ୍। 85ରେ ବିଜେପି ଆଗରେ, ଟିଏମସି 82ରେ ଆଗରେ। ସେପଟେ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀ ଆଗରେ ଥିବା ନେଇ ସୂଚନା ମିଳୁଛି। ନନ୍ଦୀଗ୍ରାମ ଏମିତି ବି ଅଧିକାରୀ ପରିବାରର ଗଡ଼ ବୋଲି କୁହାଯାଏ ଏବଂ ଏ ବଡ଼ ଟ୍ରେଣ୍ଡ ଆମେ ପଶ୍ଚିମବଙ୍ଗର ଦେଖାଉଛୁ। ଏକ୍ଜିଟ୍ ପୋଲ୍ ଯୋଉ ଆକଳନ କରିଥିଲା, ଇଏ ସତ ହେବ କି? କାରଣ ଏତେ ନେକ୍ ଟୁ ନେକ୍ ଫାଇଟ୍ ବୋଧହୁଏ ପଶ୍ଚିମବଙ୍ଗରେ 2021 ନିର୍ବାଚନରେ ଦେଖିବାକୁ ମିଳିନଥିଲା, ନାହିଁ ତା ପୂର୍ବ ନିର୍ବାଚନରେ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗବାସୀ ସବୁବେଳେ ଗୋଟେ କ୍ଲିୟର ମେଜରିଟି ଦିଅନ୍ତି କି ଯୋଉ ବି ଦଳ ଆସିବ ତାକୁ ଗୋଟେ ଆବସୋଲ୍ୟୁଟ୍ ମ୍ୟାଣ୍ଡେଟ୍ ଦେଇଥାନ୍ତି। ନେକ୍ ଟୁ ନେକ୍ ଫାଇଟ୍, ଏତେ କଡ଼ା ଫାଇଟ୍ ଦେଖିବାକୁ ମିଳିନଥାଏ। ଏଥର ଇଏ ଆଶା କରାଯାଉଥିଲା କି ବଡ଼ ଫାଇଟ୍ ହେବ, କିନ୍ତୁ 85ରେ ବିଜେପି, 82ରେ ଟିଏମସି ଆଗୁଆ ରହିବା ଇଏ ଗୋଟେ ବଡ଼ ମେସେଜ ଦଉଛି। ସେପଟେ ଭବାନୀପୁରରେ ମମତା ବାନାର୍ଜୀ ପଛରେ ରହୁଛନ୍ତି। ଭବାନୀପୁର ଯୋଉଟା ମମତାଙ୍କର ଗଡ଼ ବୋଲି କୁହାଯାଏ, ବଡ଼ ମାର୍ଜିନରେ ଜିତିଥିଲେ ସେଇଠି। ପଶ୍ଚିମବଙ୍ଗରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଇଏ ରୋଚକ ରାଜନୀତି, ଯୋଉଠି ପଶ୍ଚିମବଙ୍ଗରେ, ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟି 85ଟି ସିଟ୍ରେ ଆଗୁଆ ରହିଛି ଏବଂ 82ଟି ଆସନ ପାଇଁ ଦ୍ୱିତୀୟରେ ଟିଏମସି ରହୁଛି, ଅନ୍ୟାନ୍ୟ ଦୁଇଟି ଆସନରେ ଆଗୁଆ ରହିଛନ୍ତି। ଭବାନୀପୁର ଆସନରେ ପଛରେ ମମତା ବାନାର୍ଜୀ। ବଡ଼ ସୂଚନା ବର୍ତ୍ତମାନ ସମୟରେ, ବ୍ରେକିଂ ନ୍ୟୁଜ୍। ମମତା ବାନାର୍ଜୀ, ଯାହାଙ୍କର ଗଡ଼ ଭବାନୀପୁର କୁହାଯାଏ, ସେପଟେ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ଆଗରେ ରହିଛନ୍ତି। ଟିଏମସି ଓ ବିଜେପି ମଧ୍ୟରେ କଡ଼ା ଫାଇଟ୍। ଭବାନୀପୁରରେ ମମତା ବାନାର୍ଜୀ ପଛୁଆ ହେବା ଅର୍ଥାତ୍ ଇଏ ବଡ଼ ମେସେଜ ଦେଉଛି। ମୁଖ୍ୟମନ୍ତ୍ରୀ ଗତଥର ନନ୍ଦୀଗ୍ରାମରୁ ହାରିଥିଲେ ଏବଂ ଏଥର ଭବାନୀପୁରରୁ ମମତା ବାନାର୍ଜୀ ଏବେ ଯାହା ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି ପଛରେ ରହିଛନ୍ତି। ହୁଏତ ଆଗକୁ ଏ ଟ୍ରେଣ୍ଡ ନିଶ୍ଚୟ ପରିବର୍ତ୍ତନ ହେଇପାରେ ଏବଂ ମମତା ପଛରେ ରହିବା ଏ ପ୍ରାରମ୍ଭିକ ଟ୍ରେଣ୍ଡ କିଛି ଭିନ୍ନ ମେସେଜ ଦେଉଛି କି? ଏବଂ ଯୋଉଠି ଭାରତୀୟ ଜନତା ପାର୍ଟି ଏବଂ ଟିଏମସି ଭିତରେ ୱେଷ୍ଟବେଙ୍ଗଲରେ ବଡ଼ ଟକ୍କର, ଏକଦମ ନେକ୍ ଟୁ ନେକ୍ ଫାଇଟ୍। 85ରେ ବିଜେପି ଆଗରେ, ଟିଏମସି 82ରେ ଆଗରେ। ସେପଟେ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀ ଆଗରେ ଥିବା ନେଇ ସୂଚନା ମିଳୁଛି। ନନ୍ଦୀଗ୍ରାମ ଏମିତି ବି ଅଧିକାରୀ ପରିବାରର ଗଡ଼ ବୋଲି କୁହାଯାଏ ଏବଂ ଏ ବଡ଼ ଟ୍ରେଣ୍ଡ ଆମେ ପଶ୍ଚିମବଙ୍ଗର ଦେଖାଉଛୁ। ଏକ୍ଜିଟ୍ ପୋଲ୍ ଯୋଉ ଆକଳନ କରିଥିଲା, ଇଏ ସତ ହେବ କି? କାରଣ ଏତେ ନେକ୍ ଟୁ ନେକ୍ ଫାଇଟ୍ ବୋଧହୁଏ ପଶ୍ଚିମବଙ୍ଗରେ 2021 ନିର୍ବାଚନରେ ଦେଖିବାକୁ ମିଳିନଥିଲା, ନାହିଁ ତା ପୂର୍ବ ନିର୍ବାଚନରେ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗବାସୀ ସବୁବେଳେ ଗୋଟେ କ୍ଲିୟର ମେଜରିଟି ଦିଅନ୍ତି କି ଯୋଉ ବି ଦଳ ଆସିବ ତାକୁ ଗୋଟେ ଆବସୋଲ୍ୟୁଟ୍ ମ୍ୟାଣ୍ଡେଟ୍ ଦେଇଥାନ୍ତି। ନେକ୍ ଟୁ ନେକ୍ ଫାଇଟ୍, ଏତେ କଡ଼ା ଫାଇଟ୍ ଦେଖିବାକୁ ମିଳିନଥାଏ। ଏଥର ଇଏ ଆଶା କରାଯାଉଥିଲା କି ବଡ଼ ଫାଇଟ୍ ହେବ, କିନ୍ତୁ 85ରେ ବିଜେପି, 82ରେ ଟିଏମସି ଆଗୁଆ ରହିବା ଇଏ ଗୋଟେ ବଡ଼ ମେସେଜ ଦଉଛି। ସେପଟେ ଭବାନୀପୁରରେ ମମତା ବାନାର୍ଜୀ ପଛରେ ରହୁଛନ୍ତି। ଭବାନୀପୁର ଯୋଉଟା ମମତାଙ୍କର ଗଡ଼ ବୋଲି କୁହାଯାଏ, ବଡ଼ ମାର୍ଜିନରେ ଜିତିଥିଲେ ସେଇଠି।